ଭଦ୍ରକରୁ ନକଲି ଜର୍ଦ୍ଦା କାରଖାନା ଠାବ। ତେବେ ଭଦ୍ରସ୍ଥଳ ପୁରୁଣା ବଜାର ନିକଟସ୍ଥ ସରକାର ନଗର ଓ ଚନ୍ଦନ ବଜାରରେ ନକଲି ଜର୍ଦ୍ଦା ତିଆରି କାରଖାନା ଠାବ କରିଛି ପୋଲିସ। ନକଲି ଜର୍ଦ୍ଦା ତିଆରି ହେଉଥିବା ଏହି କାରଖାନାରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ନକଲି ଜର୍ଦ୍ଦା ଜବତ କରାଯାଇଛି।
ଆଉ ଖୋଲନି, ଆଉ ଖୋଲନି।
ଏହାସହ ତିନୋଟି ଜର୍ଦ୍ଦା ତିଆରି ମେସିନ୍, ଏଥିରେ ବ୍ୟବହୃତ ରଙ୍ଗ ଓ କେମିକାଲକୁ ମଧ୍ୟ ଜବତ କରିଛି ପୁରୁଣା ବଜାର ପୋଲିସ।
ପେପର ଥାଉ, ପେପର ଥାଉ।
ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି।
କି ଡିଜାଇନ ଏତିକି ତ ଆଉ।
ତେବେ ସମ୍ପର୍କରୁ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଯେଭଳି ଭାବେ ରାଜ୍ୟରେ ପୁରୁଣା ନକଲି ସିମେଣ୍ଟ, ନକଲି ତେଲ ପରେ ନକଲି ଜରଦା ଦେଖିବାକୁ ମିଳିଛି। ଜର୍ଦ୍ଦା ତିଆରି ହେଉଥିବା ବେଳେ ପୁଲିସ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି। ତେବେ ଏହି ରାକେଟ କେବେଠୁ ଏହି ନକଲି ଜର୍ଦ୍ଦା ତିଆରି କରୁଥିଲା?
ହଁ, ଦେଖନ୍ତୁ ଲିପି, ଆଜି ଭଦ୍ରକ ପୁରୁଣା ବଜାର ଥାନା ଯୋଉ ନକଲି ଜର୍ଦା କାରଖାନା ଯୋଉ ଠାବ କରୁଛି, କିନ୍ତୁ ଆମେ ଏଠି କହି ରଖିବାକୁ ଚାହିଁବି, କିନ୍ତୁ ଭଦ୍ରକ ପୁରୁଣା ବଜାର ଗୋଟେ ଓଡ଼ିଶାରେ ଗୋଟେ ବିଖ୍ୟାତ ଜାଗା, ଯୋଉ ନକଲି ଜର୍ଦା ଏବଂ ନକଲି ଗୁଟଖାରେ ସେ ପରିଚିତ ସେ ସ୍ଥାନ। କିନ୍ତୁ ବାରମ୍ବାର ପୋଲିସ ପୂର୍ବରୁ ମଧ୍ୟ ଚଢଉ କରୁଥିଲା, କିନ୍ତୁ ଗତ କେଇ ବର୍ଷ ଧରି ଏଇଭଳି ଅଭିଯୁକ୍ତ ମାନେ ବାରମ୍ବାର ନକଲି ବିଭିନ୍ନ ବଡ ବଡ ବ୍ରାଣ୍ଡରେ ନକଲି ସବୁ ସାମଗ୍ରୀ କରିକି ସବୁ କାରବାର ଓଡ଼ିଶାରେ ଚଳାଉଥିଲେ। କିନ୍ତୁ ଗତକାଲି ମଧ୍ୟରାତ୍ରିରେ ପୋଲିସ, ପୁରୁଣା ବଜାର ପୋଲିସ ସୂଚନା ପାଇ ଏକ ଅତର୍କିତ ଚଢାଉ କରିଥିଲା। ସରକାର ନଗର ଏବଂ ଚନ୍ଦନ ବଜାରରୁ ଲକ୍ଷାଧିକ ଟଙ୍କାର ଜର୍ଦା କାରଖାନା ଠାବ କରିଥିଲା ଏବଂ ତିନୋଟି ମେସିନ ଏବଂ ବ୍ୟବହୃତ ବିଭିନ୍ନ ରଙ୍ଗ ଏବଂ କେମିକାଲ ମଧ୍ୟ ଜବତ କରିଛି ଏବଂ ଏହି ଘଟଣାରେ 4 ଜଣଙ୍କୁ ଜବତ କରିଛି। ଏବଂ ଆହୁରି ଏଭଳି ଘଟଣା ସେ ଆଖପାଖ ଅଞ୍ଚଳରେ ଆହୁରି 2 ନମ୍ବର କାରବାର ଏଭଳିଆ ଚାଲୁଥିବାର ପୋଲିସ ସୂଚନା ମିଳିଛି।
ତେବେ ଶଶିଭୂଷଣ, ଏମାନେ କେବେଠୁ ଏହି ନକଲି ଜର୍ଦ୍ଦା କାରବାର କରୁଛନ୍ତି ଏବଂ ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି? ତେବେ ଏମାନଙ୍କଠୁ କିଛି ସେମିତି ତଥ୍ୟ ମିଳିପାରିଛି କି ଏ ବାବଦରେ?
ଦେଖନ୍ତୁ ଲିପି ଆଜ୍ଞା, ପୋଲିସ ତାଙ୍କ ପକ୍ଷରୁ ତଦନ୍ତ ଜାରି ରଖିଛି, କିନ୍ତୁ ଆମେ କହିପାରିବା ଗତ 8-10 ଦିନ ମଧ୍ୟରେ ଭଦ୍ରକରୁ ଭୁବନେଶ୍ୱର ଯାଉଥିବା ଭଦ୍ରକର ଏକ ଯାତ୍ରୀବାହୀ ବସ୍ ପାଣିକୋଇଲି ପୋଲିସ ଜବତ କରିଥିଲା ନକଲି ଜର୍ଦା। ଏବଂ ସବୁଠାରୁ ବଡ କଥା ହଉଛି, ଭଦ୍ରକରୁ ଚାଲାଣ ହଉଛି ଭୁବନେଶ୍ୱରକୁ, କିନ୍ତୁ ପାଣିକୋଇଲି ପୋଲିସ ଅଛି, କିନ୍ତୁ ଭଦ୍ରକ ପୋଲିସ କାହିଁକି ଧରୁନଥିଲା? ଅନ୍ୟପକ୍ଷରେ ଗତ 2 ଦିନ ଧରି ଭଦ୍ରକ ନୂଆ ବସଷ୍ଟାଣ୍ଡରେ ଏକ 3 ବସ୍ତା ଠାବ ହୋଇଥିଲା ଜର୍ଦା। ଯାହା କୁହାଯାଉଛି, ଏଭଳି ପରିସ୍ଥିତିରେ ସେ ପୁରୁଣା ବଜାର ଥାନା ଅଞ୍ଚଳରେ ବିଭିନ୍ନ ଗଳି କନ୍ଦିରେ ଏଇ ପୁରୁଣା ନକଲି ଜର୍ଦାର କାରଖାନା ଚାଲିଥିବା ବେଳେ ପୋଲିସର ଗତକାଲି ସଫଳତା ଦେଇଥିବାର ସୂଚନା ମିଳିଛି।
ତେବେ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ।
ଏଟା ପକ୍କା ଖବର ତ ଯେଟା କହିଲୁ?